ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଏକ ସମ୍ବେଦନଶୀଳ, ଏକ ଦୁଃଖଦ ପ୍ରସଙ୍ଗ ଇଏ, କାରଣ 100 ଦିନ ଧରି ଜଣେ ଯୁବତୀ, ଜଣେ ନାବାଳିକା ନ୍ୟାୟ ପାଇଁ ନ୍ୟାୟ ମାଗୁଥିଲେ। ବିଭିନ୍ନ ଜାଗାକୁ, ବିଭିନ୍ନ ଜାଗାରେ ସେ ନ୍ୟାୟ ପାଇଁ ଭିକ୍ଷା କରିଛନ୍ତି। ତାଙ୍କୁ ନ୍ୟାୟ ମିଳୁ, ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ବାରମ୍ବାର ଗୁହାରି କରିଥିଲେ। କିନ୍ତୁ ତାଙ୍କ କଥା କେହି ଶୁଣିଲେନି। ନା ତାଙ୍କୁ ଆଶ୍ୱାସନା ଦିଆଯାଇଥିଲା, ନା ତାଙ୍କୁ ବଞ୍ଚିବାର ରାହା ଦେଖାଯାଇଥିଲା। ଶେଷରେ ଗତକାଲି କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା ପରେ ଏବେ ରାଜନୀତି ଜୋର ଧରିଛି। ରାଜରାସ୍ତାକୁ ଓହ୍ଲାଇଛନ୍ତି ବିରୋଧୀ, ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି ଉଭୟ କଂଗ୍ରେସ ଓ ବିଜେପି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ନ୍ୟାୟ ମିଳିବ କି, ତାଙ୍କ ଆତ୍ମାକୁ ଶାନ୍ତି ମିଳିବ କି? ବର୍ତ୍ତମାନ ଯେଭଳି ଭାବେ ଆରୋପ ପ୍ରତ୍ୟାରୋପର ରାଜନୀତି ଆରମ୍ଭ ହେଇଛି, କିନ୍ତୁ ଏଭଳି ଘଟଣା ଘଟିଲା କାହିଁ? ଏଥିପାଇଁ ଦାୟୀ କିଏ? ପ୍ରଶାସନିକ ସ୍ତରରେ, ପୁଲିସ ସ୍ତରରେ ସରକାର ସେତିକି ସମ୍ବେଦନଶୀଳ ଥିଲେ କି? ତମାମ ପ୍ରଶ୍ନ ଆସୁଛି, ଯାହାକୁ ନେଇ ଆଜିର ବିତର୍କ କରିବା, ଯାହା ଆଜି ପ୍ରସଙ୍ଗ ରହିଛି କୁନ୍ଦୁଲି ମହାଭାରତ। ବିତର୍କରେ ଯେଉଁମାନେ ମୋ ସହିତ ସାମିଲ ହେବେ ଆଜି ପ୍ୟାନେଲରେ, ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ରାଜ୍ୟ ବିଜେପି ଉପସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି, ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ଶ୍ରୀମତୀ ସୁଲୋଚନା ଦାସ ଏବଂ ମୋ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତ୍ରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ସାହୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ସେ ବଞ୍ଚିଥିଲେ ତାଙ୍କୁ ନ୍ୟାୟ ମିଳିଲାନି, ଯାହା ବର୍ତ୍ତମାନ ଅଭିଯୋଗ ହେଉଛି ଜଣେ ପୀଡ଼ିତାଙ୍କ ଶବ ଉପରେ ରାଜନୀତି କରାଯାଉଛି। ରାଜନୀତି ତ ରାଜନୀତି, ତା ସହିତ କମ୍ପିଟିସନ ବି ହେଉଛି। ପ୍ରଥମେ ଆପଣ ଘୋଷଣା କଲେ ଅବିଭକ୍ତ କୋରାପୁଟକୁ ବନ୍ଦ ଡାକରା ଦେଲେ, ଯେତେବେଳେ କଂଗ୍ରେସ ଘୋଷଣା କଲା, ଏବେ ଆପଣ ବନ୍ଦ ଡାକରା ଦେଉଛନ୍ତି, 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଉଛନ୍ତି। ଇଏ ରାଜନୀତି ନୁହଁ ତ ଆଉ କଣ? ଶ୍ରୀଯୁକ୍ତ ମହାନ୍ତି,
ଦେଖନ୍ତୁ, ଇଏ ରାଜନୀତିର କଥା ନୁହେଁ, ଇଏ ହେଉଛି ଗୋଟେ ସମ୍ବେଦନଶୀଳ ଘଟଣା, ଯେଉଁଥିରେ ଗୋଟିଏ ଅନୁସୂଚିତ ଜାତିର ନବମ ଶ୍ରେଣୀର ଛାତ୍ରୀଟି ତା ଉପରେ ବଳାତ୍କାର ହେଇଛି ଅଭିଯୋଗ ହେଲା। ଯେତେବେଳେ ଅଭିଯୋଗ ଆସିଲା, ସେତିକି ବେଳେ ଶାସକ ଦଳ ଏବଂ କଂଗ୍ରେସ ଦଳ ଉଭୟ ରାସ୍ତାରେ, ରାଜରାସ୍ତାରେ 3 ଦିନ ଲଗାତାର ଏ କଥାକୁ ତଦନ୍ତ କରିବା ପାଇଁ, ନ୍ୟାୟ ଦେବା ପାଇଁ ଯେତେବେଳେ ଏ କଥାକୁ କହିଲେ, ଆମେ ମଧ୍ୟ ସେତେବେଳେ କହିଥିଲୁ ଯେ ଅନୁସନ୍ଧାନ କରି ଏ କଥାର ତଦନ୍ତ ରାଜ୍ୟ ସରକାର ନିଶ୍ଚିତ ରୂପେ ଏ କଥାର ଦୋଷୀକୁ ଦଣ୍ଡ ଦିଅନ୍ତୁ। ଇଏ ଲଗାତାର ଭାବରେ ସେ ଚିକିତ୍ସା ହେବାଠୁ ଆରମ୍ଭ କରି କଟକ ପୀଡ଼ିତା ଆସିବା ପର୍ଯ୍ୟନ୍ତ ଇଏ ସମସ୍ତ ଯେଉଁ ପ୍ରକାର ଭାବରେ ଗଣମାଧ୍ୟମରେ ପ୍ରଚାରିତ ହେଲା ଏବଂ ଇଏ କଥାକୁ ନେଇ ଇଏ ଗୋଟିଏ ସମ୍ବେଦନଶୀଳ ଘଟଣା, ଗୋଟେ ଦାୟିତ୍ୱବାନ ସରକାର ଆକୁ ନ୍ୟାୟ ଦେବା ଇଏ ହେଉଛି ଗୋଟେ ସରକାରର ପ୍ରାଥମିକତା ଏବଂ ଗୋଟେ ସମାଜର ଅବହେଳିତ ବର୍ଗ ଏବଂ ଦୁର୍ଗମ ଅଞ୍ଚଳ, ସେ ଅଞ୍ଚଳରେ ଯେଉଁଭଳି ଭାବରେ ଅଭିଯୋଗ ଆସିଛି ତାକୁ ଯେଉଁ ଗୁରୁତ୍ୱ ପ୍ରଦାନ କରିବା କଥା ରାଜ୍ୟ ସରକାର ଦେଲେ ନାହିଁ ସେ ଗୁରୁତ୍ୱ ପ୍ରଦାନ।
ଆପଣ ଗୁରୁତ୍ୱ ଦେଇଥିଲେ ବିରୋଧୀ ହିସାବରେ, ଆପଣ ଗୁରୁତ୍ୱ ଦେଇଥିଲେ ଶ୍ରୀଯୁକ୍ତ ମହାନ୍ତି?
ଆପଣ ଦେଖନ୍ତୁ, ବିରୋଧୀ ହିସାବରେ ଆପଣ ଗୁରୁତ୍ୱ ଦେବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର।
ତାଙ୍କୁ କଣ ଆବଶ୍ୟକ ଥିଲା? କୁନ୍ଦୁଲି ପୀଡ଼ିତାଙ୍କର କଣ ଆବଶ୍ୟକତା ଥିଲା?
ଆପଣଙ୍କର
ସେ କାହିଁକି ଜଣେ କେତେବେଳେ ଆତ୍ମହତ୍ୟା କରେ? ଯେତେବେଳେ ମାନସିକ ଭାବେ ସେତିକି ଭାରାକ୍ରାନ୍ତ ହୁଏ।
ଆପଣ ଯେତେବେଳେ ସେ
ଆପଣ ତାଙ୍କୁ ମାନସିକ ଭାରାକ୍ରାନ୍ତ ହଟାଇବା ପାଇଁ କିଛି ପ୍ରଚେଷ୍ଟା କରିଥିଲେ?
ଆପଣ ଦେଖନ୍ତୁ, ଯେତେବେଳେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ପ୍ରଶାସନ, ଏ ଜିଲ୍ଲାର ପ୍ରଶାସନ, ପୋଲିସ ପ୍ରଶାସନ ତାଙ୍କ ସହିତ ଅଛି, ତାଙ୍କ ସହିତ ତାଙ୍କର ମାନେ ଚିକିତ୍ସାଠୁ ଆରମ୍ଭ କରି ତାଙ୍କୁ କଟକ ଆଣି ତାଙ୍କୁ ପୁଣି ତାଙ୍କ ଘର ପର୍ଯ୍ୟନ୍ତ ସେଥିରେ ବିଭିନ୍ନ ପ୍ରକାର ବୟାନ ଆସିଛି।
ହଁ,
ଏଥିରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ତଦନ୍ତ କମିଶନ ବସେଇଛନ୍ତି।
ଠିକ ଅଛି ଶ୍ରୀଯୁକ୍ତ ମହାନ୍ତି, ଆପଣ ଗୋଟେ ଗଣତନ୍ତ୍ରରେ ଆପଣ ରାଜନୈତିକ ଦଳ ହିସାବରେ ଆପଣ ବିରୋଧ କରିବାର ଯଥେଷ୍ଟ ଅଧିକାର ଅଛି, କିନ୍ତୁ ଆପଣଙ୍କର ଟିମ୍ ଯାଇକି କୁନ୍ଦୁଲି ପୀଡ଼ିତାଙ୍କୁ କେବେ ଭେଟିଥିଲା କି ନାଇଁ?
ଆପଣ ଦେଖନ୍ତୁ, ନାଇଁ ନାଇଁ, ଜମା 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 ବିରୋଧର କଥା ନୁହେଁ। ଦୁର୍ଗାଶିଷ ବାବୁ, ଆମର ଦୁର୍ଗାଶିଷ ବାବୁ, ଆପଣ ଦୁର୍ଗାଶିଷ ବାବୁ, ନାଇଁ ନାଇଁ, ଆପଣ ଆମ ଦଳର ଆମେ ନିଜେ ମୁଁ ଯାଇଛି କଟକ ଡାକ୍ତରଖାନାକୁ, ଆମକୁ ଭେଟା ଦିଆଯାଇନଥିଲା।
ଶ୍ରୀଯୁକ୍ତ ମହାନ୍ତି, ମୋର ସିଧାସଳଖ ପ୍ରଶ୍ନ, ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଆପଣଙ୍କ ଦଳ ଯାଇ ଭେଟିଥିଲା କି? କୁନ୍ଦୁଲି ପୀଡ଼ିତାଙ୍କୁ ଭେଟିଥିଲା କି? ତାଙ୍କୁ କଣ ଆଶ୍ୱାସନା ଦେଇଥିଲେ? ନାଇଁ, ପରେ ଯେତେବେଳେ ସିଭିଲ ସୋସାଇଟି ତାଙ୍କୁ ଭୁବନେଶ୍ୱରରେ ଆଣିକି ଏଠି ସଭା କରିପାରୁଛି, ଆପଣଙ୍କ ଦଳ ଯାଇକି ଭେଟି ପାରିଲେନି ତାଙ୍କୁ?
ନାଇଁ ନାଇଁ, ଭେଟା ଦିଆଯାଇନଥିଲା। ଆପଣ ଜମା ଯେତେ ଆମେ ତାଙ୍କ ଘରେ ଭେଟିଛୁ, ଆମର ଜିଲ୍ଲାର କର୍ମକର୍ତ୍ତା ମାନେ ଭେଟିଛନ୍ତି।
ଆପଣଙ୍କୁ ଦରକାର, ଆପଣଙ୍କୁ ଲାଗୁନଥିଲା ତାଙ୍କୁ କାଉନସେଲିଂର ଆବଶ୍ୟକତା ଅଛି?
ଆପଣ ନାଇଁ ନାଇଁ, ଆପଣ ଦେଖନ୍ତୁ, ତାର ନାଇଁ ନାଇଁ, ତାର କଣ ନାଇଁ, ଆପଣଙ୍କର ସରକାର କଣ ପାଇଁ ଅଛି?
ଆପଣ ଯୋଉ ସାଇକେଟ୍ରିଷ୍ଟକୁ ନେଇକି କାଉନସେଲିଂ ଦେଲେନି କାହିଁକି? ହଁ,
ସରକାର କଣ ପାଇଁ ଅଛି?
ନା, ତାର ତ ଉତ୍ତର ଦେବେ ସୁଲୋଚନା ମ୍ୟାଡାମ, ଉତ୍ତର ଦେବେ, କିନ୍ତୁ ଆପଣ ଜବାବ ରଖନ୍ତୁ।
ଜିଲ୍ଲାର ପ୍ରଶାସନ ନାଇଁ, ଉତ୍ତର ଦବାର ନାହିଁ, ଉତ୍ତର ଦବାର ନାହିଁ।
ଆପଣ ନେଇ କାଉନସିଲରଙ୍କୁ ନେଇକି କାଉନସେଲିଂ କଲେନି?
ଆପଣ କୋଉ ଦୃଷ୍ଟିରୁ ସରକାର ତାଙ୍କୁ ସେ କହୁଛନ୍ତି, ବୟାନ ଦଉଛନ୍ତି, ତାଙ୍କୁ ଧର୍ଷଣ କରାଯାଇଛି ଏବଂ କେତେବେଳେ ଆମେ ଜାଣିଲୁ ଇଏ ଗୋଟେ ସମ୍ବେଦନଶୀଳ ଘଟଣା ବୋଲି?
ହଁ,
ଆମେ ଆନ୍ଦୋଳନକୁ ଯାଇନଥିଲୁ, ଶାସକ ଦଳ ଯାଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ନା ଜମା ନୁହେଁ, ଜମା ଆପଣ ଜମା ନୁହେଁ, ଆପଣ ଆନ୍ଦୋଳନ ନା, ଆନ୍ଦୋଳନ ବିଲକୁଲ ହବା କଥା ନୁହେଁ, ଆନ୍ଦୋଳନ ଜମା ହବା କଥା ନୁହେଁ।
ଠିକ ଅଛି, ଆନ୍ଦୋଳନ କରିବା ଆପଣଙ୍କର ଅଧିକାର, କିନ୍ତୁ ସେ ପୀଡ଼ିତା ପାଇଁ ଯୋଉ କାଉନସେଲିଂ ଦରକାର ଥିଲା ସେଟା କେହି କରିନାହାନ୍ତି, ନା ଆପଣ କରିଛନ୍ତି ନା ସରକାର କରିଛନ୍ତି। ନିହାତି ଶ୍ରୀଯୁକ୍ତ ମହାନ୍ତି, ଆପଣ ମାନି ନ ପାରନ୍ତି, କିନ୍ତୁ ଏ ସମ୍ବେଦନଶୀଳ ପ୍ରସଙ୍ଗ ଏଟା ମୁଁ ନିହାତି ଉଠେଇବି। ବିଜୟଲକ୍ଷ୍ମୀ ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି। କଂଗ୍ରେସ ଦଳ ଯୋଉ ନ୍ୟାୟ ଦେବା କଥା ସେଟା ଦେଇଛି, ତାକୁ ଯାହା ଦରକାର ଥିଲା କୁନ୍ଦୁଲି ପୀଡ଼ିତାଙ୍କୁ ଆପଣ ଦେଇଛନ୍ତି, କଂଗ୍ରେସ ଦେଇଛି?
ଆନ୍ଦୋଳନ ଯେତେବେଳେ ଆନ୍ଦୋଳନ ହେଲା ତାର ଜବାବ ସରକାରକୁ ରଖିବାକୁ ପଡିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ତ ଦେଖୁଥିବେ କଂଗ୍ରେସ ଦଳ ମୂଳରୁ ଶେଷ ପର୍ଯ୍ୟନ୍ତ କଂଗ୍ରେସ ଦଳର ଆମର ଦୁଇ ଦୁଇ ଜଣ ବିଧାୟକ ସବୁ ସମୟରେ କୁନ୍ଦୁଲିର ପୀଡ଼ିତାଙ୍କ ସହିତ ରହିଛନ୍ତି।
ହଁ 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 ହୁଁ
କଟକରେ ମଧ୍ୟ ଏସସିବି ମେଡିକାଲ କଲେଜରେ ସେ ଯେତେବେଳେ ଭିତରେ ରହିଥିଲେ କାହାକୁ ଛଡା ଯାଉନଥିଲା।
ହୁଁ
ସେଠି କୁହାଗଲା ଯେ ଆଇସିୟୁରେ ଅଛନ୍ତି।
ହୁଁ
ଆଇସିୟୁ ପରେ ତାପରେ ଯେତେବେଳେ ଗୋଟାଏ ଖେଳିଲା ଖବର ଖେଳିଗଲା ସେଠି ଯେ ତାଙ୍କର ମାନସିକ ଅବସ୍ଥା ଭଲ ନାହିଁ, ତାଙ୍କୁ ଟ୍ରାନ୍ସଫର କରି ଦିଆଯିବ, ମାନସିକ ୱାର୍ଡକୁ ଟ୍ରାନ୍ସଫର କରି ଦିଆଯିବ, ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ଆମର ଦୁଇ ଦୁଇ ଜଣ ବିଧାୟକ ସେଠି ରହିଛନ୍ତି।
ହୁଁ ଆପଣଙ୍କ ବିଧାୟକମାନେ ଦାବି କଣ କରୁଥିଲେ? କଣ ଦାବି କରୁଥିଲେ ଯେ ତାଙ୍କୁ ହସ୍ତାନ୍ତର କରାଯାଉ ପରିବାର ଲୋକଙ୍କୁ? ଯଦି ସେଠି ଚିକିତ୍ସା ଚାଲିଥିଲା, ଜଣେ ଲୋକ ଆତ୍ମହତ୍ୟା କେତେବେଳେ କରେ? ଯେତେବେଳେ ମାନସିକ ଭାବେ ସେ ଦୁସ୍ଥ ହୁଏ। ତ ମାନସିକ ରୋଗର ଚିକିତ୍ସା କରିଥିଲେ ଅସୁବିଧା କଣ ହେଇଥାନ୍ତା? ଆପଣମାନେ କାହିଁକି ଡିମାଣ୍ଡ କରୁଥିଲେ?
ମାନସିକ ରୋଗର ଚିକିତ୍ସା ମୁଁ ଆଜି କହିବାକୁ ଚାହେଁ, ଏ ସରକାର ଅମଳରେ, ଏ ସରକାର ଅମଳରେ ମୂଳରୁ ଆପଣ କେବଳ ଏ କୁନ୍ଦୁଲି ପୀଡ଼ିତାଙ୍କ କଥା ବୁଝନ୍ତୁ ନାହିଁ, ଆପଣ ଦେଖିବେ ବବିନା କଥା, ଆପଣ ଦେଖିବେ ତାପରେ ରାୟଗଡା କଥା, ଆପଣ ଦେଖିବେ ଏ ସରକାର ଅମଳରେ ଯୋଉମାନେ ମରି ଯାଇଛନ୍ତି, ଗଣଦୁଷ୍କର୍ମର ଶିକାର ହେଇଛନ୍ତି, ସେମାନେ ତରି ଯାଇଛନ୍ତି।
ହଁ ଆଜ୍ଞା, ହଁ ହୁଁ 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 ହୁଁ
ଯୋଉମାନେ ମରି ନାହାନ୍ତି ସେମାନଙ୍କୁ ଏହିପରି ଭାବରେ, ନା ନା, ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ପ୍ରଶ୍ନ କରିଛନ୍ତି, ଆପଣ ନିଶ୍ଚିତ ଭାବରେ ଶୁଣିବେ।
ଠିକ ଅଛି, ସେମାନଙ୍କୁ ନ୍ୟାୟ ମିଳିବା ଦରକାର। କିନ୍ତୁ ମ୍ୟାଡାମ, ହଁ ହଁ କୁହନ୍ତୁ। ହଁ ହଁ ଶୁଣି ମ୍ୟାଡାମ। ହଁ
ଯୋଉମାନେ ମରି ନାହାନ୍ତି ଏ ସରକାରର ବୋଧହୁଏ ଆଭିମୁଖ୍ୟ ରହୁଛି ଏକାନ୍ତ ଭାବରେ ବିଡମ୍ବନାର କଥା।
ହଁ ହଁ ମ୍ୟାଡାମ, ବିରୋଧୀଙ୍କର କିଛି ଦାୟିତ୍ୱ ନାହିଁ?
ଏବଂ ଯୋଉ ବିଡମ୍ବନାକୁ ନିଶ୍ଚୟ ଆମେ ଆମର ଦାୟିତ୍ୱ ପାଳନ କରିଛୁ।
ଆପଣଙ୍କ ଘର କଟକରେ, ଆପଣଙ୍କ ଘର କଟକରେ ମ୍ୟାଡାମ, ମତେ ପ୍ରଶ୍ନ, ଆପଣଙ୍କ ଘର କଟକରେ, ସେ ପୀଡ଼ିତା ଆସିକି କଟକ ଏସିବିରେ ପଡ଼ିଥିଲା, ଆପଣଙ୍କ ଟିମ୍ ଯାଇକି ଭେଟିଥିଲା, ତାଙ୍କୁ ସାନ୍ତ୍ୱନା ଦେଇଥିଲା?
ହଁ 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 ହଁ, ଆମ ଟିମ୍ ଯାଇଛି।
ହଁ
ଆମକୁ କାହାକୁ ଭିତରେ ପୁରେଇ ଦିଆଗଲାନି। ମୁଁ ସେଠି ଘଣ୍ଟା ଘଣ୍ଟା ଧରି ଛିଡା ହେଇଛି।
ହୁଁ
ଆପଣ ବୋଧେ ଜାଣିନାହାନ୍ତି, ଆପଣଙ୍କର ଇନଫର୍ମେସନ ସେଣ୍ଟର ବୋଧେ ଫେଲ ମାରି ଯାଇଛି। ମୁଁ ସେଠି ଘଣ୍ଟା ଘଣ୍ଟା ମୁଁ ତାହେଲେ ଆପଣ କେମିତି କହୁଛନ୍ତି ମୁଁ ଯାଇନାହିଁ ବୋଲି?
ବିଲକୁଲ ନାହିଁ, ମୁଁ ତ କହିନି ଆପଣ ଯାଇନାହାନ୍ତି ବୋଲି। ମୋ ପ୍ରଶ୍ନର ଯଥାର୍ଥତା ଶୁଣନ୍ତୁ ମ୍ୟାଡାମ।
ମୁଁ ଯାଇଛି।
ବିଜୟଲକ୍ଷ୍ମୀ ମ୍ୟାଡାମ, ମୋର ପ୍ରଶ୍ନ ହେଲା, ଏଇଠି ସିଭିଲ ସୋସାଇଟି ଆଣିକି ତାଙ୍କୁ ଏଇଠି ଡାକିକି ମିଟିଂ କରାଇଥିଲା, କଂଗ୍ରେସର କୌଣସି ଟିମ୍ କେବେ କୌଣସି କାଉନସିଲରଙ୍କୁ ନେଇକି ଯାଇଥିଲା କି? ତାକୁ ମାନସିକ ଭାବେ ତାର ଚିକିତ୍ସା ପାଇଁ ତାଙ୍କୁ ସାନ୍ତ୍ୱନା ଦେଇଥିଲା କି?
ଦେଖନ୍ତୁ, ମାନସିକ ଭାବରେ ତାଙ୍କୁ କଂଗ୍ରେସର ସଭାପତି ମଧ୍ୟ ସେଠିକି ଯାଇଛନ୍ତି, କାଉନସିଲର ମାନେ ଯାଇଛନ୍ତି, ସମସ୍ତେ ଯାଇଛନ୍ତି, କିନ୍ତୁ ସେମାନଙ୍କୁ ତା ଭିତରକୁ ଆମକୁ ଛଡା ଯାଇନଥିଲା।
ଆଶ୍ୱାସନା ଦେଇଥିଲା କି? ହଁ, ଆପଣ ନେଇକି ଯାଇଥିଲେ, କାଉନସେଲିଂ କରିଥିଲେ? ଆମେ କେବେ ଜାଣିନୁ କାଉନସେଲିଂ କରିଥିଲା କଂଗ୍ରେସ। ନାଇଁ, ସେ ତ ଘରେ ଥିଲେ, ଏବେ ତ ଘରେ ଥିଲେ।
ଆପଣ ବୁଝନ୍ତୁ, ଆପଣ ବୁଝନ୍ତୁ, ତାଙ୍କୁ ଆମେ କଟକରେ ଥିଲୁ, କଟକକୁ ଯାଇଛୁ, କଟକରେ ତାଙ୍କୁ ଭେଟିବା ପାଇଁ ଚେଷ୍ଟା କରିଛୁ, କିନ୍ତୁ ଆମକୁ କାହାକୁ ଛଡାଗଲାନି, ଭିତରକୁ ଛଡା ଯାଇନଥିଲା।
ଯଦି ସମସ୍ତେ ଥିଲେ ସେ ଆତ୍ମହତ୍ୟା କଲେ? ଯଦି ଆପଣଙ୍କର ଆସ୍ଥା ଥାନ୍ତା। ହୁଁ
ସଭାପତିଙ୍କୁ ମଧ୍ୟ ଛଡା ଯାଇନଥିଲା। କଟକରେ ଯିଏ ଆମର ସଭାପତି ଅଛନ୍ତି ମହମ୍ମଦ ମୁକିମ,
କାହାକୁ ଛଡା ଯାଇନଥିଲା?
ହୁଁ
ତାକୁ ମଧ୍ୟ ଛଡା ଯାଇନି। ଶେଷକୁ ତାଙ୍କ କେବଳ ତାଙ୍କ ମା ଆଉ ଖୁଡି, ସେ ବହୁତ ବହୁତ କଷ୍ଟରେ ତାଙ୍କର ମା ଆଉ ଖୁଡି ଯେତେବେଳେ ସେଠି ପୁରା ବସିକିରି ରହିଲେ, ଆମେ ମଧ୍ୟ ସେଠି ଛିଡା ହେଇଥିଲୁ।
କିନ୍ତୁ ପରେ ସେ ଘରକୁ ଯାଇଥିଲେ, ଆପଣ ଚାହିଁଥିଲେ ଯାଇକି ଭେଟି ପାରିଥାନ୍ତେ ମ୍ୟାଡାମ।
କିନ୍ତୁ ଗଣମାଧ୍ୟମକୁ ସେ ଗୋଟେ ଏପରି ସ୍ପର୍ଶକାତର ବିଷୟ ଯେ କେବଳ ଗଣମାଧ୍ୟମର ମୁହଁରେ ମୁହଁ ଦେଖାଇବା ଉପରେ ଏ କଂଗ୍ରେସ ଦଳ ବିଶ୍ୱାସ କରେ ନାହିଁ।
ନାଇଁ, ଆପଣ ଦାବି କରୁଥିଲେ ଘରକୁ ହସ୍ତାନ୍ତର କରାଯାଉ, ଘରକୁ ହସ୍ତାନ୍ତର କରାଗଲା। ଯଦି ସମସ୍ତେ ଆପଣଙ୍କର ଥିଲେ ତାଙ୍କ ସହିତ, ତାହେଲେ ସେମାନେ ଆପଣଙ୍କ ଉପରେ ବିଶ୍ୱାସ ରଖିପାରିଲେନି, ସେ ସୁଇସାଇଡ କଲେ।
ଦେଖନ୍ତୁ, ଆମ ଉପରେ ବିଶ୍ୱାସ ରଖିନାହାନ୍ତି ସେ ଏଇ ଯୋଉ ରାଜ୍ୟ ସରକାର ଯେପରି ଭାବରେ ବବିନା ଠାରୁ ଆରମ୍ଭ କରି, ସେ ହଉଛି ରାୟଗଡାର ପୀଡ଼ିତା, ତାଙ୍କ ଠାରୁ ଆରମ୍ଭ କରି ଏବଂ ବିଶେଷ ଭାବରେ ଇତିଶ୍ରୀ ପ୍ରଧାନ ତାଙ୍କ ପର୍ଯ୍ୟନ୍ତ ଯୋଉମାନେ ନ ମରିକିରି ବଞ୍ଚି ଯାଇଛନ୍ତି, ସେମାନେ ସବୁଠି ଏଠି ଅଲ୍ଟିମେଟଲି କିଏ ବାଧ୍ୟ ହେଇଛି ମରିବା ପାଇଁ ବା ସେମାନଙ୍କୁ ମରଣ ମୁଖକୁ ଏ ରାଜ୍ୟ ସରକାର ଠେଲି ଦେଇଛନ୍ତି।
ହଁ ନିହାତି। ସୁଲୋଚନା ମ୍ୟାଡାମ, 100 ଧରିକି ନ୍ୟାୟ ପାଇଁ ମାଗିଲେ, ନ୍ୟାୟ ମଗାଗଲା, ନ୍ୟାୟ ଦେଇପାରିଲେନି ଆପଣଙ୍କ ସରକାର, ପୁଲିସ ପ୍ରଶାସନ ନ୍ୟାୟ ଦେଇପାରିଲାନି, ଆତ୍ମହତ୍ୟା କଲେ ଜଣେ ଯୁବତୀ।
ତେଣୁ ସେଇଟା ହଉଛି କଥା। ଏଠି କେହି କେବେ ହେଲେ ବଞ୍ଚି ନାହାନ୍ତି, ସେମାନେ ସମସ୍ତେ ମାଗିଛନ୍ତି, ସମସ୍ତେ ନ୍ୟାୟ ମାଗିଛନ୍ତି। ବବିନାକୁ କେତେବେଳେ କୁହାଗଲା।
ଦୁର୍ଗାଶିଷ ବାବୁ, ଇଏ ଅତ୍ୟନ୍ତ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ।
ହଁ
ଆଉ ଯୋଉ କଥା ଆପଣ କହୁଛନ୍ତି ଏଥିରେ ଆମେ ସମସ୍ତେ ମର୍ମାହତ।
ହୁଁ
ଗୋଟେ ଯେତେବେଳେ ଅଭିଯୋଗ ଆସିଛି ଗଣଦୁଷ୍କର୍ମ, ସେତେବେଳେ ପୋଲିସ ମଧ୍ୟ କେସ୍ ରୁଜୁ କରାଯାଇଛି। ଆପଣ ଦେଖନ୍ତୁ 177, 176 ପକ୍ସୋ ଆଇନ ଅନ୍ତର୍ଗତ ମଧ୍ୟ ଏଠି କେସ୍ ରୁଜୁ ହେଇଛି, ତଦନ୍ତ ଚାଲିଛି। ତଦନ୍ତ ସମୟରେ ଗୋଟେ ଖବର ଆସିଲା ଯେ ଗଣମାଧ୍ୟମ ହିଁ ପ୍ରକାଶିତ କରିଥିଲା ସେ କଥା ଯେ କ'ଣ ଯୋଉ ମେଡିକାଲ ରିପୋର୍ଟକୁ ଭିତ୍ତି କରିକି ସେମାନେ ମଧ୍ୟ କହିଥିଲେ ଯେ ସେଠି ଗଣଦୁଷ୍କର୍ମ ହେଇନି ବୋଲି। କିନ୍ତୁ ଗୋଟେ ଆମେ ସବୁବେଳେ ଜଣେ ପୀଡ଼ିତାର ବୟାନକୁ ହିଁ ସତ୍ୟ ବୋଲି ମାନୁ। ତେଣୁ ଏଠି ଯେତେବେଳେ ପୀଡ଼ିତା କହିଛି, ମୁଁ ସେ ଜାଗାକୁ ଯାଇଛି, ସେଥିପାଇଁ ମୁଁ ଆଜି କହିପାରୁଛି, ଏମାନେ କିଏ ଯାଇଛନ୍ତି ନ ଯାଇଛନ୍ତି ମୁଁ ଜାଣିନି।
ତେଣୁ ମୋ କହିବା କଥା, ଆମେ ସବୁବେଳେ ଗୋଟେ ପୀଡ଼ିତାର ବୟାନ, ଦାଟୁ ଗୋଟେ ଯୋଉ କଥା କହୁଛନ୍ତି, ଗୋଟେ ଛୋଟ ଝିଅ, ଗୋଟେ ସମସ୍ତଙ୍କର ଝିଅ ଅଛି, ସେ ଗୋଟେ ଛୋଟ ଝିଅଟେ, ତା କେସ୍ରେ ଯୋଉଭଳି ଭାବରେ ହେଇଛି ନିଶ୍ଚିତ ଭାବରେ ଆମେ ସମସ୍ତେ ଦୁଃଖିତ। ତେଣୁ ପୋଲିସ, ଯେହେତୁ ପୋଲିସ ଉପରେ ଗୋଟେ ସନ୍ଦେହ ଆସିଲା, ଗୋଟେ ପୋଲିସ ବିଷୟରେ ଯେତେବେଳେ କଥା ଆସୁଛି, ପୋଲିସ ପୁଣି ତାକୁ ତଦନ୍ତ କରିବ, ସେଥିପାଇଁ ସରକାର କ୍ରାଇମବ୍ରାଞ୍ଚରୁ ପୁଣି ଚାଲିଥିବା ସତ୍ତ୍ୱେ ମଧ୍ୟ ବିଚାର ବିଭାଗୀୟ ତଦନ୍ତକୁ ଦେଲେ, ଏଟା ଟ୍ରାନ୍ସଫର କଲେ। ହଁ, ଟାଇମ ନିଆ ହେଇଛି, ଟାଇମ ଏତେ ସମୟ ଯାଇଛି, ସେଥିପାଇଁ ଆମେ ମାନେ ନିଶ୍ଚିତ ଭାବରେ ଯଦି ଆପଣ କହିବେ ଆମେ ଉତ୍ତରଦାୟିତ୍ୱରୁ ଯାଉନୁ। କିନ୍ତୁ ମତେ ଗୋଟେ କଥା କୁହନ୍ତୁ, ଯେତେବେଳେ ଏଇଠି ତାକୁ ଯେତେବେଳେ ଏଠି ଏସିବି ଅଣାଗଲା, ସେ ଯୋଉ ପୋଲିସ ପ୍ରୋଟେକ୍ସନ ଯେତେବେଳେ ଥିଲା, ସେତେବେଳେ ଦୁଇ ଦୁଇ ଥର ସେ ସୁଇସାଇଡ ଆଟେମ୍ପ୍ଟ କରିଛି ସେ ପିଲା। ତେଣୁ ଏଠି ଯେତେବେଳେ ଏସିବିରେ ଥିଲା, ସେତେବେଳେ ନିଶ୍ଚିତ ଭାବରେ ଏଇ ଯୋଉ ଗଣଦୁଷ୍କର୍ମ ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସ୍ୱେଚ୍ଛାସେବୀ, ମତେ ଟିକେ ଖାଲି କହିଦିଅନ୍ତୁ, ମତେ ଟିକେ ନାଇଁ, ମୁଁ ସେଇ କଥାକୁ ଆସୁଛି।
ମ୍ୟାଡାମ, ବଡ ଆଶ୍ଚର୍ଯ୍ୟ କଥା, ଆପଣ କହୁଛନ୍ତି ଦୁଇଥର ସୁଇସାଇଡ ଆଟେମ୍ପ୍ଟ କଲା, କିନ୍ତୁ ତାପରେ କିଛି ପଦକ୍ଷେପ ନିଆଗଲାନି। ହଁ
ଏଠି ଡାକ୍ତର ଏବଂ ପୋଲିସ ପକ୍ଷରୁ ଯେତେବେଳେ କୁହାଗଲା ତାଙ୍କୁ ଆହୁରି କାଉନସିଲିଂ ଦରକାର, ସେତେବେଳେ ଗଣମାଧ୍ୟମ, ଆପଣ ମନେ ପକାନ୍ତୁ, ଗଣମାଧ୍ୟମ ଆଉ ବିରୋଧୀ ଦଳ ଯୋଉଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ କଲେ ଯେ ତାଙ୍କୁ କାଳେ ମେଣ୍ଟାଲ ହସ୍ପିଟାଲକୁ ପଠେଇଦେବେ, କଣ ନାଇଁ କଣ କୁହାଗଲା।
ହୁଁ ହଁ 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 ଓ ଏବେ ଗଣମାଧ୍ୟମ ଦାୟୀ ଆଉ ବିରୋଧୀ ଦାୟୀ।
ତେଣୁ ତାଙ୍କ ମୁଁ ଆପଣଙ୍କୁ ଗୋଟେ ଚିଠି ମଧ୍ୟ ଦେଖେଇ ପାରିବି।
ମ୍ୟାଡାମ, ଗଣମାଧ୍ୟମ ଆଉ ବିରୋଧୀ ଦାୟୀ। ମୁଁ ଆପଣଙ୍କୁ ଏଠି ଗୋଟେ ପ୍ରଶ୍ନ, ନା ମ୍ୟାଡାମ, ଆପଣ ଗଣମାଧ୍ୟମ ପ୍ରଶ୍ନ ଉଠାଇଛନ୍ତି, ମୋ ପ୍ରଶ୍ନ ଶୁଣନ୍ତୁ ମ୍ୟାଡାମ।
ନାଇଁ ନାଇଁ ନାଇଁ, ମୁଁ ଜମା ଗଣମାଧ୍ୟମ, ମୁଁ ଆପଣଙ୍କୁ ଗୋଟେ ଖାଲି ଚିଠି ଦେଖେଇବାକୁ ଚାହୁଁଛି।
ଆପଣ ଦି ଜଣ କାଉନସେଲର, ଆପଣ କାଉନସେଲିଂ ପାଇଁ ଦି ଜଣଙ୍କୁ ପଠେଇଥିଲେ, ରାଜ୍ୟ ସରକାର କାଉନସେଲିଂ ପାଇଁ ଦି ଜଣଙ୍କୁ ପଠେଇଥିଲେ, ଦି ଜଣ କାଉନସେଲର, ମ୍ୟାଡାମ ଶୁଣନ୍ତୁ ମୋ କଥା, ଦି ଜଣ କାଉନସେଲର ଯାଇଥିଲେ ସେଠିକି, ସେମାନେ ଯାଇକି ତାଙ୍କ ସହିତ କଥା ହେଲେ, ସିଏ ତ ଆସିକି ସରକାରଙ୍କୁ ଗୋଟେ ରିପୋର୍ଟ ଦେଇଥିବେ, ସେମାନଙ୍କ ରିପୋର୍ଟ ଉପରେ ଆପଣ କଣ ପଦକ୍ଷେପ ନେଲେ, ତାଙ୍କୁ କଣ କାଉନସେଲିଂ ଦେଇଥିଲେ ଆପଣ?
ମୁଁ ଆପଣ ଟିକେ ମତେ ଟିକେ କହିବାକୁ ଦିଅନ୍ତୁ, ପ୍ଲିଜ ପ୍ଲିଜ, ମତେ ଟିକେ କୁହନ୍ତୁ। ହଁ, ନାଇଁ ନାଇଁ, ନିଶ୍ଚିତ ଶୁଣନ୍ତୁ, ସେଇଥିପାଇଁ କୁହାଯାଉଥିଲା ତାଙ୍କୁ ଅଧିକ କାଉନସିଲିଂ ଦରକାର।
ହଁ ହଁ
ମୁଁ ଆପଣଙ୍କୁ ଚିଠି ଗୋଟେ ମଧ୍ୟ ତାର କପି ଦେଖେଇ ପାରିବି।
ହୁଁ
ଯୋଉ ଶିଶୁ କଲ୍ୟାଣ ସମିତି ଅଛି କୋରାପୁଟର, ତାକୁ ତାଙ୍କର ପରିବାର ବର୍ଗ ଗୋଟେ ଚିଠି 29/11ରେ ଗୋଟେ ଚିଠି ଦେଇକି ତାଙ୍କୁ ନେଲେ ଯେ ଆମ ଦାୟିତ୍ୱରେ ଆମେ ନଉଛୁ ସେ ପିଲାକୁ।
ହଁ ହୁଁ ହୁଁ ହୁଁ
ତେଣୁ ସେ ପିଲାକୁ ସେ ନେଇକି ଗଲେ।
ହୁଁ
ଆଜି ଯୋଉ ଭଳି ଦୁର୍ଭାଗ୍ୟଜନକ ଘଟଣା, ମୁଁ ତ ଭାବୁଛି ସେମାନେ ତାର ପ୍ରୋଟେକ୍ସନ ଦାୟିତ୍ୱରେ ମଧ୍ୟ ଥିଲେ, କିନ୍ତୁ କିଭଳି ଭାବରେ ଆଜି ଆତ୍ମହତ୍ୟା କଲା।
ହୁଁ ନାଇଁ, କାଉନସେଲିଂ ପାଇଁ ସରକାର କିଛି ପଦକ୍ଷେପ ନେଇଥିଲେ କି?
ଆତ୍ମହତ୍ୟା ନାଇଁ, ମତେ ଟିକେ କୁହନ୍ତୁ, ଆତ୍ମହତ୍ୟା କରିବା ଭଳିଆ ଘଟଣାକୁ ଆମେ ସମସ୍ତେ ଦୁଃଖିତ ସେଥିରେ, ତାକୁ ନେଇ କିନ୍ତୁ ଯୋଉଭଳି ଭାବରେ ବିରୋଧୀ ଦଳ ଯେଭଳି ଭାବରେ ଗୋଟେ ରାଜନୈତିକ ଛକା ପଞ୍ଜା ଚାଲିଛି, ଦେଖନ୍ତୁ ଏଠି କଂଗ୍ରେସ ବିଜେପି
ହୁଁ ମ୍ୟାଡାମ, ଆପଣଙ୍କ ଏସସିସିଏଲ ର ବିଷ୍ଣୁ ଦାସ ଯାଇଥିଲେ ସେଠିକି, ଘଟଣାର ତର୍ଜମା କଲେ, ପ୍ରେସ ମିଟ୍ରେ କହିଲେ ଯେ ଗଣଦୁଷ୍କର୍ମ ହେଇଛି ବୋଲି କହିଲେ ଯେ ଏଥିରେ ଅଛନ୍ତି ସୁରକ୍ଷାକର୍ମୀଙ୍କ ହାତ ଅଛି।
ଯାଇଥିଲେ କହିଲେ
ଠିକ ଅଛି, ଜଣେ ଗଣଦୁଷ୍କର୍ମର ଯେ ଶିକାର ହେଇଛି ପୀଡ଼ିତା, ତାକୁ କାଉନସେଲିଂର ଅଧିକ ଆବଶ୍ୟକତା ରହିଛି, ଏଟା ସମସ୍ତେ ଜାଣିଛନ୍ତି ଆପଣ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
କିନ୍ତୁ ତାପରେ ଆପଣ କାଉନସେଲିଂ କରିଥିଲେ? ସେ ତ ଘରେ ଥିଲେ, ଏଠିକି ଆସୁଥିଲେ, ସିଭିଲ ସୋସାଇଟିର ଫଙ୍କସନରେ ପ୍ରୋଗ୍ରାମ ଦେଇ କରିଥିଲେ।
ନାଇଁ ନାଇଁ, ଜମା ଶୁଣନ୍ତୁ, ଜମା ନାହିଁ।
ହଁ
ଯେତେବେଳେ ମେଡିକାଲରେ ଥିଲେ ତାଙ୍କୁ କାଉନସିଲିଂ ମଧ୍ୟ କରାଯାଉଥିଲା, ତାଙ୍କୁ ଟ୍ରିଟମେଣ୍ଟ ମଧ୍ୟ କରାଯାଉଥିଲା।
ହୁଁ
ଯେତେବେଳେ ତାଙ୍କ ପରିବାର ବର୍ଗ ନେଲେ, ନାଇଁ ଆମେ ନେଇଯିବୁ, ଆମ ଦାୟିତ୍ୱରେ ନେଇଯିବୁ, ତେଣୁ ସେ ଯୋଉ ଦାୟିତ୍ୱ ନେଲେ ତାର ସୁରକ୍ଷାର ଦାୟିତ୍ୱ ନେଲେ।
ହୁଁ
କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟ ତାକୁ ଯୋଉ ନା ନା ହାତ ନିଶ୍ଚିତ ଭାବେ ଦେଖନ୍ତୁ, ପୋଲିସ ପ୍ରୋଟେକ୍ସନ ଯୋଉଟା ରହିବା କଥା, ସେ ପୋଲିସ ପ୍ରୋଟେକ୍ସନକୁ ମନା କରିଥିଲେ।
ହୁଁ ତାମାନେ ଏଇଠି ଆପଣ ହାତ ଛାଡ଼ିଦେଲେ ସେଇଠି। ହଁ ହୁଁ ଯୋଉଠି ପୋଲିସ, ହଁ କୁହନ୍ତୁ।
ତେଣୁ ଆଜି ଯୋଉ ଦୁର୍ଭାଗ୍ୟ, ନାଇଁ ନାଇଁ ଶୁଣନ୍ତୁ, ସିଏ ଯୋଉ ସୁଇସାଇଡ କରିଛନ୍ତି ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା, ଗୋଟେ ଅଭାବନୀୟ ଘଟଣା, ଆମେ ସମସ୍ତେ ସେଥିରେ ଦୁଃଖୀ।
ହଁ ହୁଁ ହୁଁ ହୁଁ
କିନ୍ତୁ ଯୋଉ କୋଉ ପରିସ୍ଥିତିରେ ସେ ସୁଇସାଇଡ କଲା, ତାଙ୍କ ଘର ଲୋକ ଦାୟିତ୍ୱ ନେଇଥିଲେ।
ପୁଲିସ ଅବହେଳା କରିନି?
କିନ୍ତୁ
ପୁଲିସ ଜାଣିଶୁଣି ଚାପିବା ପାଇଁ ଚେଷ୍ଟା କରିନି?
ଦେଖନ୍ତୁ, ଯେତେବେଳେ ତଦନ୍ତ ଚାଲିଛି ମୁଁ ସେତେବେଳେ କହିପାରିବି ନାହିଁ।
ନାଇଁ, ମୁଁ ଏ କଥା କହୁନି, ଏଇଟା ଆପଣଙ୍କ ଦଳର ସାଂସଦ ତଥାଗତ ଶତପଥୀ ପ୍ରଶ୍ନ ଉଠାଉଛନ୍ତି।
ପୋଲିସ ଉପରେ ସନ୍ଦେହ ଆସିଛି ବୋଲି ମୁଁ ଟିକେ ଶୁଣନ୍ତୁ, କିଏ କଣ କରିଛି, କିଏ ସଂସଦ, କିଏ ସାମ୍ବାଦିକ, ମୁଁ ନାଇଁ ନାଇଁ ଶୁଣନ୍ତୁ, ସେ ସାମ୍ବାଦିକ ଭାବରେ କଣ ଲେଖିଛନ୍ତି କି ସଂସଦ ଭାବରେ କଣ କରିଛନ୍ତି, ମୁଁ ସେ ବିଷୟରେ କହୁନି।
ହଁ, ଆପଣଙ୍କ ଦଳର, ହଁ, ମାନେ ସାମ୍ବାଦିକର ଭ୍ୟୁଟା ସାଂସଦର ଭ୍ୟୁଟା ଅଲଗା ହେଇଯିବ।
ମୁଁ ସେ କଥା କହିପାରିବିନି, ମୁଁ ସେ କଥା କହିପାରିବିନି।
ହୁଁ ହୁଁ
ତାଙ୍କର ଯଦି ପ୍ରୋଟେଷ୍ଟ, ସେ ଜଣେ ସିନିୟର ଲିଡର, ସେ ଯାଇକି ମଧ୍ୟ ପ୍ରୋଟେଷ୍ଟ କରିପାରିବ। ମୁଁ ଜମା କାହା ମତାମତ ଉପରେ କିଏ କଣ ଏଡିଟୋରିଆଲ ଲେଖିଲା ମୁଁ ତାକୁ ନେଇକି ମତାମତ, ମୁଁ ପାର୍ଟିର ଷ୍ଟାଣ୍ଡ କହିବାକୁ ଆସୁଛି।
ହୁଁ ହୁଁ
ତେଣୁ ମୁଁ ଏଇଟାକୁ ହିଁ କହୁଛି ସରକାରଙ୍କ ତରଫରୁ।
ଆଜ୍ଞା। ହୁଁ
ହଁ, ଆପଣ ଦେଖନ୍ତୁ, ପୋଲିସ ପାଇଁ ଯେତେବେଳେ ଗୋଟେ ଆସିଲା ସନ୍ଦେହଜନକ, ମୁଁ ପ୍ରଥମରୁ ଆପଣଙ୍କୁ ସେ କଥାଟା କ୍ଲାରିଫାଏ କରୁଛି, ଯେତେବେଳେ ପୋଲିସ ନାଁ ଆସୁଛି, ପୋଲିସ କାଳେ ପକ୍ଷପାତିତା କରିବ, ସେଥିପାଇଁ ବିଚାର ବିଭାଗୀୟ ତଦନ୍ତ ଦିଆଗଲା।
ହୁଁ ହୁଁ ବିଚାର ବିଭାଗ ତଦନ୍ତରେ କଣ ହବ?
କିନ୍ତୁ ମତେ ବିଚାର ନାଇଁ ନାଇଁ, ମତେ
ବିଚାର ବିଭାଗୀୟ ତଦନ୍ତ କଣ ହୁଏ ମ୍ୟାଡାମ?
26ଟା ତଦନ୍ତ କମିଶନ ବର୍ତ୍ତମାନ ସୁଦ୍ଧା ବସିଛି।
ଗୋଟେ କଥା କୁହନ୍ତୁ, ବିଚାର ନାଇଁ, ସିବିଆଇ ମଧ୍ୟ ଇତିଶ୍ରୀ କେସ୍ କରିଥିଲା, କଣ କଲା ଫଳାଫଳ କୁହନ୍ତୁ?
ଶ୍ରୀଯୁକ୍ତ ମହାନ୍ତି, ଗଣମାଧ୍ୟମ ବିରୋଧୀ, ଗଣମାଧ୍ୟମ ବିରୋଧୀଙ୍କ
ଇତିଶ୍ରୀ ମଧ୍ୟ କଲା। ଏଠି ଗୋଟେ
ଆପଣ
ପେଶାରେ ରହିଲେ ମ୍ୟାଡାମ, ଯୋଉ ଅଭିଯୋଗ କରନ୍ତୁ, ବିରୋଧୀ ଆଉ
ରାଜନୈତିକ ଛକା ପଞ୍ଜା ଚାଲିଛି,
ଦେଖନ୍ତୁ,
ଗଣମାଧ୍ୟମ।
କିଏ 3 ଘଣ୍ଟିଆ ଦଉଛି, କିଏ 12
ହଁ
ଆପଣ
ଘଣ୍ଟିଆ ଦଉଛି।
ମ୍ୟାଡାମ,
ଯେତେବେଳେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ଏ ଗୋଟିଏ ସମ୍ବେଦନଶୀଳ ଘଟଣାକୁ, ଏଥିରେ ଗୃହ ବିଭାଗ, ତାର ବିଭାଗର ଦାୟିତ୍ୱରେ ମୁଖ୍ୟମନ୍ତ୍ରୀ, ଇଏ କୌଣସି କଥାକୁ ସିରିୟସ ନିଅନ୍ତି ନାହିଁ, ଯାହା ଫଳରେ ନ୍ୟାୟ ଦେଇପାରିଲି ନାହିଁ।
ହୁଁ
ଗୋଟେ ପୀଡ଼ିତା କହୁଛି ଯେ ମତେ ଧର୍ଷଣ ହେଇଛି, ମୋ ବୟାନ ବଦଳେଇବା ପାଇଁ ଚାପ ପଡୁଛି, ସେତେବେଳେ 15 ଦିନ ଧରି ଟ୍ରିଟମେଣ୍ଟ କରୁଛନ୍ତି।
ସେତେବେଳେ ଆପଣ ବି ଚୁପ୍ ହେଇଯାଇଥିଲେ, ଯେତେବେଳେ ସୁରକ୍ଷାକର୍ମୀ ସେଣ୍ଟ୍ରାଲ ଏଜେନ୍ସି କଥା ଆସିଲା, ଆପଣଙ୍କ ଦଳ ବି ଚୁପ୍ ହେଇଯାଇଥିଲା।
ତେଣୁ ମୋର କଥା
ଶ୍ରୀଯୁକ୍ତ ମହାନ୍ତି, ଆପଣ ବି ସେତେବେଳେ କଂଗ୍ରେସକୁ ଛାଡ଼ିଦେଲେ, ଆପଣ ବି ସେତେବେଳେ ଜୋର ଶୁଭୁ ନଥିଲା।
କଂଗ୍ରେସ ଦଳ କେବେ ବି ଚୁପ୍ ହୁଏନି।
ଆମେ ସେଣ୍ଟ୍ରାଲ, ଆପଣ ପୀଡ଼ିତାର କଥା ଉଠିଛି ଏଠି, ପୀଡ଼ିତାର କଥା ଉଠିଛି।
ନା, ଆପଣଙ୍କ କଥା କହୁନି ମୁଁ, କହୁଛି ସେଇ କଥା କହୁଛି ବିଜେପି। ହଁ, ବିଜୟଲକ୍ଷ୍ମୀ ମ୍ୟାଡାମ, ବିଜୟଲକ୍ଷ୍ମୀ ମ୍ୟାଡାମ।
ପବିତ୍ର ସରସ୍ୱତୀ ପୂଜାରେ, ଗୋଟେ ସରସ୍ୱତୀ ପୂଜାରେ ଝିଅଟିଏ ଆଜି ଆତ୍ମହତ୍ୟା କରୁଛି।
ନିହାତି ବିଜୟଲକ୍ଷ୍ମୀ ମ୍ୟାଡାମ, ବିରୋଧୀ ଆଉ ସାମ୍ବାଦିକଙ୍କ ଗଣମାଧ୍ୟମର ଚାପରେ ତାଙ୍କୁ କାଉନସେଲିଂ କରାଗଲାନି।
ଆପଣ ନିଜେ 15 ଦିନ କାହିଁ ଟ୍ରିଟମେଣ୍ଟ କଲେ?
ଯୋଉ ମ୍ୟାଡାମ ସୁଲୋଚନା ମ୍ୟାଡାମ ଯୋଉ ଯୁକ୍ତି ରଖୁଛନ୍ତି ତାକୁ ଆପଣ କେମିତି ଦେଖୁଛନ୍ତି?
କାହିଁକି ତାର ବୁଲେଟିନ ଦେଲେନି?
ନିହାତି
କାହିଁ ବୁଲେଟିନ ଦେଲେନି? କାହିଁ ପ୍ରକାଶ କଲେନି?
ଦେଖନ୍ତୁ, ମୂଳରୁ ଏ ଦଳ,
କରେକ୍ଟ।
କାହିଁ ମାନେ ଲୁଚା ଚୋରାରେ କଣ କଲେ?
ମୁଁ ବାରମ୍ବାର କହିଛି, କେବଳ କୁନ୍ଦୁଲି ପୀଡ଼ିତା ନୁହନ୍ତି, କୁନ୍ଦୁଲି ପୀଡ଼ିତାଙ୍କୁ ଛାଡ଼ିଦେଲେ ଯେଉଁମାନେ ସର୍ଭାଇଭର୍ସ, ଯେଉଁମାନେ ଗଣଦୁଷ୍କର୍ମର ସର୍ଭାଇଭର, ସମସ୍ତଙ୍କ ପ୍ରତି ଏ ସରକାର ସେହିପରି ଭାବରେ ବ୍ୟବହାର କରିଛି ଯେମିତି ଭାବରେ ବବିନାକୁ କରାଯାଇଥିଲା।
ଆଜ୍ଞା,
ବବିନାର ରିପୋର୍ଟ ମୋ ପାଖରେ, ମୁଁ ତାକୁ ଆଣିଥିଲି। ମତେ କଟକ SCB medical କଲେଜର ସେମାନେ ଯେଉଁମାନେ ଆସିଥିଲେ, ଯାହା କରିଥିଲେ, ମୁଁ ସେମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଥିଲି। ସେଠି ସମସ୍ତେ କହିଥିଲେ, କୌଣସି ଜାଗାରେ ସେମାନେ କହିନାହାନ୍ତି ଯେ ଗଣଦୁଷ୍କର୍ମ ହୋଇନାହିଁ ବୋଲି। କିନ୍ତୁ ଏ ସରକାର ଶେଷ ପର୍ଯ୍ୟନ୍ତ ସେମାନେ କହିଲେ ଯେ ଗଣଦୁଷ୍କର୍ମ ହୋଇନାହିଁ। ତେଣୁ ଏ ସରକାରର ଗୋଟାଏ ରହିଛି, କେବଳ ଯୋଉମାନେ ଏ ସରକାର ଥିବା ଭିତରେ ଯେତେ ଯେତେ ଗଣଦୁଷ୍କର୍ମ ହେଇଛି ଆଉ ଯୋଉମାନେ ସର୍ଭାଇଭର୍ସ ସମସ୍ତେ ମରିଛନ୍ତି।
ଆପଣଙ୍କ ବନ୍ଦ ପାଳନ ଯୋଗୁଁ ନ୍ୟାୟ ମିଳିବ ତାଙ୍କୁ?
ଦେଖନ୍ତୁ, ଏଇଟା ହଉଛି ସମ୍ବେଦନାର କଥା।
ହଁ, ମାନେ ଆପଣ ବିରୋଧୀ ଚାହୁଁଛନ୍ତି ତାଙ୍କୁ ନ୍ୟାୟ ମିଳିବ, ଏକାଠି ମିଶିକି ବନ୍ଦ କରୁନାହାନ୍ତି
ଏ ଯୋଉ ବନ୍ଦ ପାଳନ କରାଯାଉଛି, ଏ କାହା ସହିତ ମିଶିବୁ?
ବିଜେପି ସହିତ?
ବିଜେଡି ସହିତ ମିଶିକିରି ଆମେ ବିଜେପି ସହିତ ଆମେ ଆମର କରିଛୁ।
ହଁ, ବିଜେପି ସହିତ ମାନେ ରାଜନୈତିକ ଫାଇଦା ପାଇଁ ଆପଣ କହୁଛନ୍ତି।
କଂଗ୍ରେସ ଦଳର ଗୋଟେ, ଶୁଣନ୍ତୁ, ଗୋଟାଏ 100
ଯଦି ଆପଣ ଦି ଜଣ ଦଳ ଚାହୁଁଛନ୍ତି ନ୍ୟାୟ ମିଳୁ, ସମସ୍ତେ ମିଶିକି ନ୍ୟାୟ ପାଇଁ ଦାବି କରନ୍ତୁ।
କଂଗ୍ରେସ ଦଳ ଗୋଟାଏ ବିରାଟ ଦଳ, ଆମର ଐତିହ୍ୟ ରହିଛି, ଆମର ସବୁ ରହିଛି। ଆମ ପାଇଁ କାହାର ସହିତ ମିଶିବାର ଆବଶ୍ୟକତା ନାହିଁ। ଆମେ ନିଜେ ସଫିସିଏଣ୍ଟ।
ଏଇଠି ଆଜ୍ଞା, ଏଇଠି ମ୍ୟାଡାମ ଜଣେ ଯୁବତୀର ନ୍ୟାୟ କଥା ଉଠୁଛି,
ଆମେ ନା ନ୍ୟାୟ ପାଇଁ ତ ଆମେ ତ ସେମାନେ, ଆପଣ ବର୍ତ୍ତମାନ ପଚାରିଲେ ଯେ ସେମାନେ ଯାଇନଥିଲେ ବୋଲି।
ମାନେ ରାଜ୍ୟର ସ୍ୱାର୍ଥରେ ଆପଣ ଏକାଠି ହେବେନି, ନ୍ୟାୟ ପାଇଁ ଆପଣ ଏକାଠି ହେବେନି, ଆପଣ ଏଇଟା କ୍ଲିୟର କଟ୍ ରାଜନୀତିର।
ଶୁଣନ୍ତୁ, ସେମାନେ ଯାଇନଥିଲେ। କଂଗ୍ରେସର ଦୁଇ ଦୁଇ ଜଣ ବିଧାୟକ, ଭାନୁ ବାହିନୀପତି ଏବଂ ଆମର ଯିଏ ହଉଛନ୍ତି ଜୟପୁର ବିଧାୟକ ଏବଂ ଆମର ଯିଏ ହଉଛନ୍ତି କୋରାପୁଟ ବିଧାୟକ, ଦୁଇ ଜଣ ଯାକ ବିଧାୟକ ମୂଳରୁ ଶେଷ ପର୍ଯ୍ୟନ୍ତ ରହିଛନ୍ତି ତାଙ୍କ ସହିତ।
ମାନେ ଯୋଉମାନେ ଯାଇଥିଲେ ସେଇମାନେ ଫାଇଦା ନେବେ। କିନ୍ତୁ ବଞ୍ଚେଇ ପାରିଲେନି, ବଞ୍ଚେଇ ପାରିଲେନି।
ନା, ବଞ୍ଚେଇ ପାରିବାଟା ତ ଏ ସରକାରର ଯୋଉ ପୁଲିସ ବାହିନୀ ରହିଛି, ତାହେଲେ ଏମାନଙ୍କ ବିରୁଦ୍ଧରେ ଏମାନଙ୍କର କୌଣସି
ଯଦି ଆପଣ ଆନ୍ଦୋଳନ ପ୍ରତିବାଦ କରିବା ଛଡା ତାଙ୍କୁ ସାନ୍ତ୍ୱନା ଦେଇଥାନ୍ତେ, ଆଶ୍ୱାସନା ଦେଇଥାନ୍ତେ, ବିଶ୍ୱାସ ତାହେଲେ ମେ ବି ହେଇଥାନ୍ତା। ସୁଲୋଚନା ମ୍ୟାଡାମ।
ଏଠି ସହଯୋଗ ମିଳିନାହିଁ, ସରକାର ଠାରୁ ମିଳିନାହିଁ।
ଦୁର୍ଗାଶିଷ ବାବୁ, ଇଏ ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, ଆକୁ ନେଇକି ରାଜନୀତି କରାନଯାଉ, ମୁଁ ଦୟାକରି ଅନୁରୋଧ କରିବି ସମସ୍ତଙ୍କୁ।
ନା, ଯଦି
ଆଉ ଗୋଟେ
ନା ମ୍ୟାଡାମ, ଆପଣ ଯେତେବେଳେ
କୁହାଯାଏ ଯେ ଆମେ
ନାଇଁ, ମୁଁ ଗୋଟେ କଥା ମୁଁ ଟିକେ
ହରତାଲ କରନ୍ତି ସେଟା ରାଜନୀତି ନୁହଁ।
ରାଜନୀତି ନୁହେଁ।
ଖାଲି କହିଦିଏ, ମୁଁ ଟିକେ ଖାଲି କହିଦଉଛି, ବୋଧହୁଏ ଅପା ଭୁଲି ଯାଉଛନ୍ତି ଅଞ୍ଜନା କେସ୍।
ହଁ ହଁ
ଅଞ୍ଜନାଙ୍କ ପ୍ରତି ଯୋଉଭଳି ଭାବରେ ଦୁଷ୍କର୍ମ ହେଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେତେବେଳେ କାହା ସରକାର ଥିଲା, ତାଙ୍କୁ କଣ ପ୍ରୋଟେକ୍ସନ ଦେଇଥିଲେ, ମୁଁ ସେ ବିଷୟରେ ଜଷ୍ଟିଫାଏ, ଶୁଣନ୍ତୁ, ଗୋଟିଏ
ଅଞ୍ଜନା କଥା ମୁଁ ଆଜି ଭଲ ଭାବରେ ଏଠି ମଧ୍ୟ କହିବାକୁ ଚାହେଁ।
ହଁ
ଅଞ୍ଜନା ନିଜେ ନିଜର, ଅଞ୍ଜନା କାହିଁକି ରାତି 10ଟାରେ
ଗଣଦୁଷ୍କର୍ମକୁ ନେଇକି ଆଉ ଗୋଟେ ଗଣଦୁଷ୍କର୍ମକୁ ମୁଁ ଜମା
ମ୍ୟାଡାମ
ନା
ଜଷ୍ଟିଫାଏ କରୁନି।
ଜବାବ ରଖନ୍ତୁ।
ଅଞ୍ଜନା,
ପ୍ଲିଜ ମତେ କହିବାକୁ ଦିଅନ୍ତୁ, ମୋ ଟର୍ନ ଆସିଛି, ମୁଁ କହିଦିଏ, ତାପରେ ଆପଣ କହିବେ।
ହଁ ମ୍ୟାଡାମ ଜବାବ ରଖନ୍ତୁ। ହଁ
ମୁଁ ଜମା ଜଷ୍ଟିଫାଏ କରିବାକୁ ଚାହୁଁନି, ଇଏ ଏଇଟା ଖରାପ କାମ। ଆମେ ମଧ୍ୟ କହୁଛୁ, ଯୋଉ ସରକାର ଥିଲେ ମଧ୍ୟ କହିବ, ଏଇଟା ନିଶ୍ଚିତ ଭାବରେ ଆମେ ଦୁଃଖିତ, ବ୍ୟଥିତ, ମର୍ମାହତ, ଯାହା ଯୋଉ ମତେ ମୁଁ ଏଇଥିପାଇଁ କହୁଛି, ଆପଣ ମତେ ଗୋଟେ କଥା କୁହନ୍ତୁ, ଏଇଥିପାଇଁ କହୁଛି, ଆପଣ ଦେଖନ୍ତୁ ତାଙ୍କ ଭିତରେ ଗୋଟେ ଛକା ପଞ୍ଜା ରେସ୍ ଚାଲିଛି ରାଜନୀତିର, ତାଙ୍କ ନିଜ ସ୍ଥିତି ବଞ୍ଚେଇବା ପାଇଁ।
ମ୍ୟାଡାମ, ଗୋଟେ ଘଟଣା ଘଟିଛି, ଯଦି ବିରୋଧୀ ପ୍ରତିବାଦ କଲେ ଆପଣ କେମିତି ରାଜନୀତି କହିବେ? ସେମାନେ ରାଜନୀତି କଥା। ହଁ
ମୁଁ ଟିକେ ଗୋଟେ କଥା କହୁଛି, ନା ନା ନା, ଜଣେ ଡାକରା ଦଉଛି, ଜଣେ ଡାକରା ଦଉଛି, ନା ନା, ଜଣେ ସକାଳୁ ଡାକରା ଦଉଛନ୍ତି ଆମର କୋରାପୁଟ ବନ୍ଦ, ଆଉ ଜଣେ ଓଡ଼ିଶା ବନ୍ଦ, ତାପରେ ଆଉ ଜଣେ କହୁଛନ୍ତି ଆମର ବି 12 ଘଣ୍ଟିଆ ଓଡ଼ିଶା ବନ୍ଦ।
ନା ସେଇଟା ତାଙ୍କ ମ୍ୟାଟର, ସେଇଟା ତାଙ୍କ ମ୍ୟାଟର, ସେଟା ରାଜନୀତି କେମିତି ହେଲା? ଯଦି ପେଟ୍ରୋଲ ଦର ଦେଖିକି ଆପଣ ହରତାଲ କରି ବନ୍ଦ କରୁଛନ୍ତି ସେଟା ରାଜନୀତି ନୁହଁ। ବିଜେଡିର କଣ ଅସୁବିଧା ହଉଛି ମ୍ୟାଡାମ? ବିଜେଡିର କଣ ଅସୁବିଧା?
ତେଣୁ ଆମର ଜମା ଶୁଣନ୍ତୁ, ଜମା ଅସୁବିଧା, ଆମ କହିବା କଥା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗକୁ ତାଙ୍କର ଡିମାଣ୍ଡ କରନ୍ତୁ।
ହଁ ହଁ
ସେଠି ବିଜେଡି ହେଇଥିଲେ ମଧ୍ୟ, ବିରୋଧୀ ଦଳରେ ଥିଲେ ମଧ୍ୟ ବିଜେଡି ବି ଡିମାଣ୍ଡ କରିଥାନ୍ତା। ଆଜି ଆମେ ବି ଡିମାଣ୍ଡ କରୁଛୁ, ଆମେ ବି ଚାହୁଁଛୁ ଯେ ତାକୁ ନ୍ୟାୟ ମିଳୁ। ସେ ନା ନା,
ଆପଣ ଦେଖନ୍ତୁ,
ଡିମାଣ୍ଡ କଣ?
ଇଏ ରାଜନୀତି କରିବା ଛାଡନ୍ତୁ,
ହଁ
ଆପଣ ସରକାରରେ ନାଇଁ, ଆପଣ ଜଷ୍ଟିଫିକେସନ କରିବା ପାଇଁ
ରାଜନୀତି ହରିୟାଣାରୁ ଆରମ୍ଭ କରନ୍ତୁ। ହରିୟାଣାରେ 7 ଦିନେ
ହଁ
ଚାହୁଁଛନ୍ତି।
ଛଅଟା ଏଇଭଳି ଭାବରେ
ମ୍ୟାଡାମ, ଆପଣ କଣ
ଆପଣ
ନିର୍ଭୟା କେସ୍ ହେଇଛି,
ହରିୟାଣା ଏକ୍ସାମ୍ପଲ ଦେଇକି ତାକୁ?
ହରିୟାଣା କହୁଛନ୍ତି, ଅଞ୍ଜନା କଥା କହୁଛନ୍ତି।
6 6ଟା ନିର୍ଭୟା କେସ୍ ହେଇଛି। ଆପଣ କୁହନ୍ତୁ, ମୁଁ ଜଷ୍ଟିଫାଇ ଜମା କରୁନି, କ୍ଷମା କରିବେ ମତେ।
ଆପଣ ଦେଖନ୍ତୁ, ହରିୟାଣା କଥା କହୁଛନ୍ତି
ଆପଣ ଯାଇକି ହରିୟାଣାରେ
ମ୍ୟାଡାମ
ଆଉ ଅଞ୍ଜନା କଥା
ବନ୍ଦ କରନ୍ତୁ,
ବିଜୟଲକ୍ଷ୍ମୀ ମ୍ୟାଡାମ,
କହୁଛନ୍ତି।
ତାଙ୍କ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ,
ଆପଣ ଜଷ୍ଟିଫିକେସନ କରିବା ପାଇଁ
ବିଜୟଲକ୍ଷ୍ମୀ ମ୍ୟାଡାମ,
ତାଙ୍କ
ଚାହୁଁଛନ୍ତି।
ମୁଁ ଆଜି
ଆପଣ
ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଅଞ୍ଜନା ପ୍ରଶ୍ନର ଜବାବ ଦେବାକୁ ଚାହେଁ।
ହଁ ହଁ
ଜଷ୍ଟିଫିକେସନ କରିବା ପାଇଁ ଚାହୁଁଛନ୍ତି ଆପଣ।
ଅଞ୍ଜନା ତାର ପୁରୁଷ ବନ୍ଧୁଙ୍କ ସହିତ, ଅଞ୍ଜନା ତା ନିଜ ଅନୁସାରେ, ଅଞ୍ଜନା ମୁଁ କହିସାରେ, ମୁଁ ଟିକେ ସାରେ, ଅଞ୍ଜନା
ନାଇଁ, କୋଉଠି ଅପା, ଏଠି ଜମା ଜଷ୍ଟିଫିକେସନ କରି ଏ କଥାକୁ ହାଲକା
ମ୍ୟାଡାମ ଆମେ କୁନ୍ଦୁଲିଛି
କଥା
ମୁଁ ଜମା
କରନ୍ତୁ ନାହିଁ, ଜମା
ଯେତେବେଳେ
ଜଷ୍ଟିଫାଇ କରୁନି ଆଜ୍ଞା,
ହାଲକା କରନ୍ତୁ ନାହିଁ।
ଉଠିଲା, ମୁଁ ସେ ପ୍ରଶ୍ନର ଉତ୍ତର
ଜମା ହାଲକା କରୁନି। ଆପଣ ରାଜନୀତି
ଆଜ୍ଞା, ପ୍ଲିଜ ପ୍ଲିଜ
ନିଶ୍ଚିତ ଭାବରେ ମତେ ଦିଆଯାଉ।
କରିକି ତାକୁ ହାଲକା କରିଦଉଛନ୍ତି।
ମ୍ୟାଡାମ ଉତ୍ତର ରଖନ୍ତୁ, ପ୍ଲିଜ ପ୍ଲିଜ ପ୍ଲିଜ।
ଆପଣ ଜନ ପ୍ରତିବାଦ ହବ, ଗଣତନ୍ତ୍ରର ଇଏ ପ୍ରକ୍ରିୟା।
ମୁଁ ଟିକେ ପ୍ଲିଜ ପ୍ଲିଜ ସମୀର ବାବୁ, ପ୍ଲିଜ, ମୁଁ ଅଞ୍ଜନା ପ୍ରଶ୍ନର ଉତ୍ତର ଦେଇସାରେ,
ଆଜ୍ଞା, ପ୍ରତିବାଦ ହଉ, କିନ୍ତୁ ପ୍ରତିବାଦରୁ ଆପଣ
ଗଣତନ୍ତ୍ରରେ ଜନ
ମୁଁ ଅଞ୍ଜନା
ଠିକ ଅଛି।
ପ୍ରତିବାଦ ହବ। ଏ ସରକାର ଦାୟିତ୍ୱହୀନ
ପ୍ରଶ୍ନର ଉତ୍ତର ଦେଇସାରେ।
ଆଜ୍ଞା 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 ମ୍ୟାଡାମ କୁହନ୍ତୁ।
କାମ କରିଛି, ପୋଲିସ ପ୍ରଶାସନ ଏଥିରେ
ଅଞ୍ଜନା
ଟିକେ
ନିଜସ୍ୱ ଦାୟିତ୍ୱହୀନ କାମ କରିଛି।
ତାର ନିଜ ଇଚ୍ଛା ଅନୁସାରେ ସେଦିନ ସିଏ ତା ଗାଡି ନେଇଥିଲା ନିଜ ଇଚ୍ଛା ଅନୁସାରେ। ତା ଏଜେନ୍ସିରୁ ଯୋଉ ଗାଡି ସେ ଆଣିଥିଲା, ତାକୁ କୁହାଯାଇଥିଲା ଯେ ସେ କହିଲା ମୁଁ କାହା ଅନୁସାରେ ସରକାରୀ ଅନୁସାରେ ନେବି
ଅପା, କାହିଁ ତାଙ୍କ ବିଷୟ, ଯିଏ ସ୍ୱର୍ଗତ
ମ୍ୟାଡାମ, ଇଏ ବଡ
ନାହିଁ।
ହେଲେଣି, କାହିଁ ସେ କଥା ଆଲୋଚନାକୁ
ଆଶ୍ଚର୍ଯ୍ୟଜନକ କଥା।
ଅଞ୍ଜନା ନା ତା ନିଜ ଅନୁସାରେ ତା ପିଏସ୍ଓ ନେଇଥିଲା।
ଆଣୁଛନ୍ତି?
ସିଏ କଣ ପାଇଁ ତା ପିଏସ୍ଓ କୁ ଛାଡିକିରି, ହାଇକୋର୍ଟ ଜଜ୍ ମଧ୍ୟ ସେ ପ୍ରଶ୍ନ କରିଛନ୍ତି ଯେ ସିଏ ତା ନିଜ ପିଏସ୍ଓ କୁ ଛାଡିକିରି,
ହଁ, ତାମାନେ ମହିଳା ଯଦି ଜଣେ ମହିଳା ରାତି 10ଟାରେ ଯିବେ ତ ତାଙ୍କର ଏଇଟା ଅନ୍ୟ ଜଣଙ୍କର ଅଧିକାର ହଉଛି ତାଙ୍କ ଉପରେ ଦୁଷ୍କର୍ମ କରିବେ, ଇଏ କିଏ ଆଲାଉ ମ୍ୟାଡାମ?
ନା ନା ନା, ସେ କଥା ନୁହେଁ, ସେ କଥା ନୁହେଁ।
ହଁ
ରାତି 10ଟାରେ ସେ ଯୋଉ ରାସ୍ତାରେ ଇଚ୍ଛାକୃତ ଭାବରେ ତାଙ୍କର ରାତ୍ରି ଅଭିସାରରେ ଯାଇଥିଲେ, ସେ ଯାଇଥିଲେ ଏବଂ ଆମେ ତାକୁ ସମସ୍ତେ ସେତେବେଳେ ତାର ପ୍ରତିବାଦ କରିଛନ୍ତି ଏବଂ ସେତେବେଳେ
ହଁ, ଇଚ୍ଛା ସମସ୍ତେ ଇଚ୍ଛାରେ ଯାଇପାରିବେ ମ୍ୟାଡାମ। ମ୍ୟାଡାମ, ଆପଣଙ୍କ ଦାବି କଣ କୁହନ୍ତୁ, କେମିତି ନ୍ୟାୟ ମିଳିବ? ଆପଣ ଯୋଉ ବଣ୍ଡ ଡାକର ପ୍ରକୃତରେ ଦାବି କଣ, କଣ ହେଲେ ନ୍ୟାୟ ମିଳିବ ଆପଣ କହୁଛନ୍ତି? ଆପଣ ସିଧାସଳଖ କୁହନ୍ତୁ।
ତାକୁ ଯେପରି ଭାବରେ ଏ ସରକାର ଯେପରି ଭାବରେ ଗୋଟାଏ ପରେ ଗୋଟାଏ ଘଟଣା ଭିତରେ ସମ୍ପୂର୍ଣ୍ଣ ଭାବରେ ଅଣସମ୍ବେଦନଶୀଳ ହେଇ ପଡ଼ିଛି।
ଦାବି କଣ, କଣ କରିବା ଦରକାର ସରକାର, କଣ କଲେ ତାଙ୍କୁ ନ୍ୟାୟ ମିଳିବ ସିଧାସଳଖ କୁହନ୍ତୁ।
ଏବଂ
ସରକାରଙ୍କ ପାଖେ ଆପଣ ଡିମାଣ୍ଡ କଣ?
ନା, ଆମେ ତ ଡିମାଣ୍ଡ କରୁଛୁ ତା ପରିବାର, ବର୍ତ୍ତମାନ ତା ପରିବାରକୁ ନ୍ୟାୟ ଦିଆଯାଉ।
ନ୍ୟାୟ ମାନେ କଣ?
ଗୋଟିଏ ନବମ ଶ୍ରେଣୀରେ ପଢୁଥିବା ଛାତ୍ରୀ,
ମାନେ ଆପଣ ଏକ୍ଜାକ୍ଟଲି କଣ ଚାହୁଁଛନ୍ତି ସିଧାସଳଖ ଜାଣିବା ପାଇଁ ଚାହୁଁଛି। ଆପଣ ଏକ୍ଜାକ୍ଟଲି କଣ ଚାହୁଁଛନ୍ତି, ଦାବି କଣ?
ଦେଖନ୍ତୁ ସିଧାସଳଖ ବର୍ତ୍ତମାନ ଆଉ ଏ ଯୋଉ ଘଟଣାଟା ଏତେ ଦୁଃଖଦ ଘଟଣା ଏବଂ ଏତେ ହୃଦୟ ବିଦାରକ ଘଟଣା, ତାର ନିଶ୍ଚୟ ବନ୍ଦ ଡାକରା ଦିଆଯାଇଛି।
ନା ଆପଣ ଗୋଟେ ବନ୍ଦ ଡାକରା ଦଉଛନ୍ତି, କିଛି ତ ଦାବି ଥିବ ଆପଣଙ୍କର।
ଓଡ଼ିଶାର ଜନସାଧାରଣ ପ୍ରଥମ କଥା ହେଲା ଏ ସମାଜରେ ଅଧିକ ସଂଖ୍ୟାରେ କୁନ୍ଦୁଲି ଗଣ ବଳାତ୍କାର ଯେପରି ଭାବରେ ହେଇଛି ଏବଂ ଗୋଟାଏ ଗଣ ବଳାତ୍କାରକୁ ସେ ଝିଅ ତାର କଣ ମାନବିକ ଅଧିକାର କିଛି ନଥିଲା?
ହଁ, ନିହାତି ଥିଲା।
ତାର ଯୋଉ ମାନବିକ ଅଧିକାରକୁ କିଏ ବୁଝିଲା? ତା ଦୁଃଖ କିଏ ଶୁଣିଲା?
କେହି ବୁଝିଲେନି, କେହି ବି ବୁଝିଲେନି, ସମସ୍ତେ ଏଥିପାଇଁ ଦାୟୀ, ଆମେ ବି ଦାୟୀ ଏଥିପାଇଁ।
ତାକୁ କେହି ବୁଝିଲେ ନାହିଁ। ତେଣୁ ଏ ଓଡ଼ିଶାରେ ଏ ଆମ ସମାଜରେ ବାରମ୍ବାର ଏପରି ଯୋଉ ଘଟଣା ହଉଛି, ସେ ଘଟଣା ନ ହଉଛୁ।
ହଁ, କିନ୍ତୁ ଦାବିଟା ସେ ମ୍ୟାଡାମ ଆପଣ ଦାବିଟା ବି ଜଣେଇଲେନି। ସମୀର ବାବୁ, ଆପଣଙ୍କ ଦାବି କଣ? ପ୍ରକୃତରେ ବିଜେପି ଦାବି କଣ କରୁଛି ସରକାରଙ୍କ ଆଗରେ?
ଦେଖନ୍ତୁ, ନାଇଁ, ଦେଖନ୍ତୁ, ଆମେ ବାରମ୍ବାର ଏ କଥାର ପୀଡ଼ିତାକୁ ନ୍ୟାୟ ମିଳିବା କଥା କହିଛୁ।
ହଁ,
ସରକାର ତାଙ୍କର ଟାଳଟୁଳ ନୀତି କରିଛନ୍ତି।
ନା ନ୍ୟାୟ ମାନେ ଏବେ କଣ ଚାହୁଁଛନ୍ତି ଶ୍ରୀଯୁକ୍ତ ମହାନ୍ତି?
ମୁଁ କହୁଛି, ଏବେ ମୁଁ ଆସୁଛି ଦୁର୍ଗାଶିଷ ବାବୁ।
ହଁ ହଁ ହଁ,
ସରକାର ଯୋଉଭଳି ଭାବରେ କମିଶନ ନ୍ୟାୟିକ ତଦନ୍ତ ବସେଇଛନ୍ତି, ଏ କଥା ସରକାର ଭଲ କି ଜାଣିଛନ୍ତି। ରାଜ୍ୟରେ ବର୍ତ୍ତମାନ 26ଟା ତଦନ୍ତ କମିଶନ ବସିଛି, କିଛି ହଉନି।
ତମ ମାନେ ସମୟ ବହୁତ କମ ଅଛି, ଆପଣଙ୍କ ଦାବିଟା ଜଣାନ୍ତୁ।
ତେଣୁ ଆମର କହିବା କଥା ହଉଛି, ଆମର ସେଣ୍ଟ୍ରାଲ ଏଜେନ୍ସି ଦ୍ୱାରା ଆକୁ ସରକାର ନିଜେ ସିବିଆଇ କୁ ଦିଅନ୍ତୁ, ତଦନ୍ତ ହଉ।
ଆପଣ ଦାବି କଣ? ଟିକିରି କେସ୍ ବି ସିବିଆଇ ପାଖକୁ ଯାଇଥିଲା।
ଆପଣ ଶୁଣନ୍ତୁ, ମୁଁ କହୁଛି କୋଉଟା।
ହଁ
ଟିକିରି କେସ୍ ଯାଇଥିଲା, ଗୋଟେ ପିଆଇଏଲ ହେଇଥିଲା, ସେତେବେଳେ ପୋଲିସ କିଛି ଜାଣିନଥିଲା।
ହଁ ହଁ, ନାଇଁ ପିଆଇଏଲ ହଉ କି ରାଜ୍ୟ ସରକାର ଦିଅନ୍ତୁ, ଏଜେନ୍ସି ତ ସେଇ ସମାନ ନା ନାଇଁ ଶ୍ରୀଯୁକ୍ତ ମହାନ୍ତି?
ଏଥିରେ ପୋଲିସ ସବୁ ଜାଣିଛି। କହୁଛି ଏଠି ମୁଁ ତ ଆପଣଙ୍କୁ କହୁଛି, ଆମର ଦାବି ପଚାରିଲେ ମତେ, ମୋ ଦାବିଟା କଣ ଆପଣ କହିବେ କି?
ହଁ, ସିବିଆଇ ଦାବି ଆପଣଙ୍କର,
ରାଜ୍ୟ ସରକାର ସେ କେସରେ ଆଦୌ ସହଯୋଗ କରିନାହାନ୍ତି।
ଆମର ସେଣ୍ଟ୍ରାଲ ଏଜେନ୍ସି ମାଧ୍ୟମରେ ସିବିଆଇ ଦାବି
ସିବିଆଇ ଦାବି।
ରାଜ୍ୟ
ମ୍ୟାଡାମ ସିବିଆଇ ତଦନ୍ତ ହବ?
କରାଯାଉ, ଏ କଥା ମୁଁ ସିଧା କହିଛି।
ସରକାର
ମ୍ୟାଡାମ ସିବିଆଇ ତଦନ୍ତ
ସରକାର ନିଜର ସ୍ୱଚ୍ଛତା ପ୍ରକାଶ କରିବା ପାଇଁ
ଟିକିରି କେସରେ ଜମା ସହଯୋଗ କରିନାହାନ୍ତି।
ରାଜ୍ୟ ସରକାର ସହଯୋଗ
ନିଜ
ରାଜ୍ୟ
କରିନାହାନ୍ତି ସିବିଆଇ ତଦନ୍ତ।
ତରଫରୁ ସିବିଆଇ କୁ ଦିଅନ୍ତୁ।
ସରକାର ଜମା ସହଯୋଗ କରିନାହାନ୍ତି।
ରାଜ୍ୟ ସରକାର ପ୍ରଥମରୁ ହିଁ ଏ କେସ୍କୁ ରେଡ୍ ଫ୍ଲାଗ କାଟାଗୋରୀ ଭିତରେ ଜାଣିଥିବା ଦରକାର।
ରାଜ୍ୟ ସରକାର ଜମା ସହଯୋଗ କରିନାହାନ୍ତି।
ରେଡ୍ ଫ୍ଲାଗ କାଟାଗୋରୀ ଭିତରେ ରଖାଯାଇଛି ଏବଂ ତଦନ୍ତ ଚାଲିଛି। ଆମେ ତଦନ୍ତ ପ୍ରକ୍ରିୟା ଯଦି ସେ କହୁଛନ୍ତି
ସେଇଟା କେବଳ ସମସ୍ତଙ୍କୁ,
କେବେ ରିପୋର୍ଟ ଆସିବ ମ୍ୟାଡାମ?
ସିବିଆଇ କଥା କହୁଛନ୍ତି, ନାଇଁ, ସିବିଆଇ କଥା କହୁଛନ୍ତି,
ତଦନ୍ତ ପ୍ରକ୍ରିୟା କହିକି ଆପଣ ତ ଆପଣଙ୍କ ଦାୟିତ୍ୱରୁ ଖସି ପାରିବେନି ମ୍ୟାଡାମ।
ସମସ୍ତଙ୍କୁ ସେଇଟା
ହଁ, ସିବିଆଇ
ଇତିଶ୍ରୀ କେସ୍ରେ କଣ ହେଲା?
ଭୂତେଇବା ପାଇଁ
ତଦନ୍ତ ହବ କି?
ନାଇଁ ଶୁଣନ୍ତୁ, ଇତିଶ୍ରୀ କେସ୍ରେ କଣ ହେଲା ସମସ୍ତେ ଆମେ ଜାଣିଛନ୍ତି।
ହଁ ମ୍ୟାଡାମ, ସିବିଆଇ ତଦନ୍ତ ହବ କି ଏଇ ମ୍ୟାଟରରେ?
ତେଣୁ ନା, ଶୁଣନ୍ତୁ, ସରକାର କଣ ଡିସିସନ ନେବେ ମୁଁ ତ ଜାଣିନି ସେ ବିଷୟରେ।
ସରକାର ଏ ଦିଗରେ ଭାବିବେ କି?
ନିଶ୍ଚିତ ଭାବେ ଯଦି ସେମିତି କିଛି ସିଚୁଏସନ ହବ ସରକାର ମଧ୍ୟ ସରକାର ନା, ଶୁଣନ୍ତୁ,
ମାନେ ଏପର୍ଯ୍ୟନ୍ତ ସିଚୁଏସନ ହେଇନି।
ମାନେ ସରକାରକୁ ଭାବି ନାହାନ୍ତି।
ସରକାର ନିଷ୍ପତ୍ତି ନେବେ, ଆମେ କିଏ
ହଁ
ଆଗ
କହିବା ପାଇଁ?
ହଁ,
ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା କଥା, ନୈତିକତା ଦୃଷ୍ଟିରୁ।
ଶୁଣନ୍ତୁ, ଆମେ କାହିଁକି ତାହେଲେ ହରିୟାଣା ଯାଆନ୍ତୁ ନା କହିବେ ଇସ୍ତଫା ଦେବା ପାଇଁ, ହରିୟାଣା ଯାଇକି କୁହନ୍ତୁ ଆପଣ।
ଆପଣ ତାମାନେ କହୁଛନ୍ତି ହରିୟାଣା ଯାହା ହଉଛି, ନାଇଁ, ହରିୟାଣାରେ ଯାହା ହଉଛି, ଆପଣ କାହିଁକି ନିଜ ନୈତିକ ଦାୟିତ୍ୱ ନେଉନାହାନ୍ତି?
ନାଇଁ, କାହିଁକି ଅଦ୍ଭୁତ କଥା ଆପଣ କହୁଛନ୍ତି? ଏଇଟା କଣ ଯାଇ ସରକାର? ନାଇଁ, ଆମେ ନୈତିକ ଦାୟିତ୍ୱ ନେଇଛୁ।
ଆପଣ ଜଷ୍ଟିଫିକେସନ କରୁଛନ୍ତି, ଆପଣ ଦୁଃଖିତ ନୁହନ୍ତି, ଜଷ୍ଟିଫିକେସନ କରୁଛନ୍ତି।
ଶୁଣନ୍ତୁ, ଆମେ ଦୁଃଖିତ।
ଯେହେତୁ ହରିୟାଣାରେ ହଉଛି ଏଠି କରୁଛନ୍ତି।
ଆପଣ ମାନେ ରାଜନୀତି କରନ୍ତୁନି, ଆପଣ ରାଜନୀତି କରନ୍ତୁନି
ନିହାତି ନିହାତି। ବିଜୟଲକ୍ଷ୍ମୀ ମ୍ୟାଡାମ, ଶେଷ
ଆମେ ରାଜନୀତି କରୁନୁ।
ତାକୁ ନେଇକି
ପ୍ରତିକ୍ରିୟା, ଶେଷ ପ୍ରତିକ୍ରିୟା,
ଆପଣମାନେ
ନିଜର ସ୍ଥିତି ବଞ୍ଚେଇବା ପାଇଁ,
ଶେଷ ପ୍ରତିକ୍ରିୟା।
ରାସ୍ତାଘାଟ ବନ୍ଦ କରିଥିବେ,
ଆପଣଙ୍କ ସ୍ଥିତି ବଞ୍ଚେଇବା
ଏମିତି ଅନେକ ଘଟଣା ଘଟୁଛି
ଆପଣ ରାସ୍ତାଘାଟ
ପାଇଁ ଆପଣ ଏଟା କରୁଛନ୍ତି।
ନାରୀଙ୍କୁ ନେଇକି, ଆପଣଙ୍କୁ ଲାଗୁଛି ନ୍ୟାୟ ମିଳିବ?
ବନ୍ଦ କରିଥିବେ,
ଆପଣଙ୍କୁ ଲାଗୁଛି ନ୍ୟାୟ ମିଳିବ?
ସେଇଥିପାଇଁ ଆମେ ପା ଚାହୁଁଛୁ
ଆପଣ ବିଷ୍ଣୁ ଦାସ
ଏ
ଯିଏ ଯେଡ଼େ ବଡ଼
ଯାଇଥିଲେ,
ସରକାର ସବୁବେଳେ କୁମ୍ଭୀର କାନ୍ଦଣା
ଲୋକ ହେଲେ ବି ନ୍ୟାୟ ମିଳୁ ତାଙ୍କୁ।
କୋଉଠି ନ୍ୟାୟ ଦେଲେ?
କାନ୍ଦି କାନ୍ଦିକିରି ଆସିଛନ୍ତି।
ନ୍ୟାୟ ତ ଦେଇପାରିଲେନି।
ନ୍ୟାୟ ଆପଣ ଅପେକ୍ଷା କରନ୍ତୁ, ତଦନ୍ତ ରିପୋର୍ଟ ଆସୁ।
ଏ ସରକାର କହନ୍ତି ଏବଂ ମାଟିକି କାମ, ଗାଁକୁ ସମ୍ମାନ, ନାରୀକୁ ସମ୍ମାନ। ନାରୀକୁ କୌଣସି ଜାଗାରେ ସରକାର ସମୟରେ କେବେ ହେଲେ ବି ମଧ୍ୟ ସମ୍ମାନ ଦିଆଯାଏ ନାହିଁ।
ନିହାତି ନିହାତି, ବହୁତ ବହୁତ
ଯେପରି
ମୁଖ୍ୟମନ୍ତ୍ରୀ ନୀରବ ଅଛନ୍ତି, ପ୍ରଶ୍ନ
ଧନ୍ୟବାଦ ବିଜୟଲକ୍ଷ୍ମୀ ମ୍ୟାଡାମ, ସୁଲୋଚନା ମ୍ୟାଡାମ ଏବଂ ସମୀର ବାବୁ, ବହୁତ ବହୁତ ଧନ୍ୟବାଦ ଆଜି ବିତର୍କରେ ଭାଗ ନେଇଥିବାରୁ।
ଭାବରେ ବ୍ୟବହାର କରାଯାଉଛି ମହିଳା।
ଆମେ ସମସ୍ତେ ଆଶା କରିବା କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ମିଳୁ, କମ ସେ କମ ତାଙ୍କ ଆତ୍ମା ଶାନ୍ତି ପଡୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବା ପାଇଁ
ଆପଣ ଦେଖୁଥିବେ ବିତର୍କରୁ କୋଭଳି ଭାବେ ମାନସିକତା ରହିଛି, କୋଭଳି ଭାବେ ସମସ୍ତେ ଚାହୁଁଛନ୍ତି ତାଙ୍କୁ ନ୍ୟାୟ ମିଳୁ, କିନ୍ତୁ ଆମେ ଚାହିଁବୁ ଯେ ତାଙ୍କୁ ନ୍ୟାୟ ମିଳୁ। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।